ସିଏ ଗୋଟେ ଝିଅଟେ ରାତି ଅଧରେ, ମୁଁ ତା ନ୍ୟୁଜ୍ରେ ଦେଖୁଥିଲି, ରାତି ଅଧରେ ସେ ଏକୁଟିଆ ଫାଇଟ୍ କରିଛି। ସେ ତା ଯେଉଁ ଯେଉଁ ଜିନିଷ ଫାଇଟ୍ କରିଛି, ସେଭଳିଆ ଜାଗାରେ ପୋଲିସ ଇନଭେଷ୍ଟିଗେସନ୍ କରିବ ତ ଅଲଗା, ପରେ କରିବ। ସବୁ ଯେତିକି ପିଲାମାନଙ୍କୁ ସମସ୍ତଙ୍କୁ ଉଠେଇକି ଆଗ ବାଡ଼ିରେ ବାଡ଼େଇବା କଥା ଆଗ, ତାପରେ ତା ନାଁରେ କ'ଣ କେସ୍ ହେବ କ'ଣ ନ ହେବ ସେଇଟା ଅଲଗା କଥା। ସେ ଏଭଳିଆ ଛୋଟ ଛୋଟ ପିଲାମାନେ, ତୁମେ ପାଠ ପଢ଼ୁନ, କିଛି କରୁନ, ତୁମେ ସେ ଝିଅକୁ ଉଠେଇକି ତାକୁ କହୁଛ କି ତୁମେ ତ ଉଠେଇକି ଘରୁ ଉଠେଇ ନେଇଯିବ, ଏଭଳିଆ ଧମକ ବି ଦେଇଛନ୍ତି। କେତେ ଦିନ ଏଇଭଳିଆ ଧମକ ଚାଲିବ? ଯେଉଁମାନଙ୍କ ପାଖରେ ପାଠଶାଠ ନାହିଁ, ବସ୍ତି ଛୁଆ, ସେଇମାନେ ପର୍ଟିକୁଲାର ଏଇସବୁ କାମ କରୁଛନ୍ତି। ପୋଲିସଙ୍କ ଆଖିକୁ ତ ଏଇଟା ନିହାତି ଦେଖାହେଉଥିବ। ଆଉ ଏଇଭଳିଆ କମ୍ପ୍ଲେନ୍ ଲୋକମାନେ ସେଠି ଡରିକି କରୁନାହାନ୍ତି, ତା ପଛରେ ବି ରିଜନ୍ ଅଛି। କାହିଁକିନା ସେମାନେ ଯେହେତୁ ବସ୍ତି ଛୁଆ, ସେମାନେ ନା ଯଦି ତୁମେ କିଏ କମ୍ପ୍ଲେନ୍ କରୁଛନ୍ତି, ସେମାନେ ଆସି ଘର ଉପରେ ଟେକା ପଥର ମାଡ଼, ଚୋରା ଚୋରି, ମର୍ଡ଼ର ସବୁ ଜିନିଷ କରୁଛନ୍ତି। କିନ୍ତୁ ଗୋଟିଏ କଥା କହିବି, ନାରୀ ହେଉଛି ଜନ୍ମର କାରଣ, ନାରୀ ହଉ ଯଦି ଚାହିଁବ ତାରି ଦ୍ୱାରା ହିଁ ବିନାଶର କାରଣ। ଆପଣ ସମସ୍ତେ ଜାଣିଥିବେ, ନାରୀ ଯଦି ଜନ୍ମ ଦେଇପାରୁଛି ସେ ତାକୁ ବିନାଶ ବି କରିପାରିବ। ଯେଉଁଠି ନାରୀର ସମ୍ମାନ ନାହିଁ ସେ ଜାଗାରେ ତାର ପତନର ଟାଇମ୍ ଆସିଗଲାଣି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଘଟଣା ଯେଉଁ ଚାଲି ଆସିଛି, ନାରୀ ବର୍ତ୍ତମାନ ସୁଦ୍ଧା ବି ସୁରକ୍ଷିତ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ଆମ ଗଭର୍ଣ୍ଣମେଣ୍ଟ ଏତେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ରୁଲିଂ ଗଭର୍ଣ୍ଣମେଣ୍ଟ ଯେଉଁଟା ଚାଲି ଅଛି, ତା ଟାଇମ୍ରେ ଆମର ଝିଅ ବୋହୂମାନଙ୍କର ଯେତେ କେସ୍ ଅଛି ସବୁ ଯାକ ସେଇ ଝିଅ ବୋହୂମାନଙ୍କର କେସ୍ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖନ୍ତୁ ପୋଲିସ ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, ୟା ଫେର୍ ସେଟା ବର୍ତ୍ତମାନ ଇନ୍ ପ୍ରୋସେସ୍ ଲରେ ବି ଚାଲିଛି। କିନ୍ତୁ ତାର ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାରେ ଏଇ ଯେଉଁ ଜିନିଷଟା, ଏଇଟା କେବେ ଏଇଟା ବନ୍ଦ ହେବ? ବର୍ତ୍ତମାନ ସୁଦ୍ଧା ବି ଆମେ ଯଦି କହୁଛେ, ଆମ ବର୍ତ୍ତମାନ 2023 ଆମେ ଏଇ ଇୟର୍ରେ ଆସିକି ରହିଲେଣି, ବର୍ତ୍ତମାନ ସୁଦ୍ଧା ବି ଆମର ଝିଅ ବୋହୂମାନେ ସୁରକ୍ଷିତ ନାହାନ୍ତି ରୋଡ଼ରେ। ବର୍ତ୍ତମାନ ରିସେଣ୍ଟଲି ଆପଣ ଯେଉଁ କହୁଛନ୍ତି, ସେ ଯେଉଁ ହଷ୍ଟେଲର ଓନର, ସେ ଯେଉଁ ଝିଅଟେ, ସିଏ ରାତିରେ ଛିଡ଼ା ହେଇଛି, ଯଦି ସେଠି ରୋଡ଼ ସେଠି ଯେଉଁ ଲୋକମାନେ ଆସିକି ତାପରେ ଟେକାପତ୍ର ପକେଇଲେ, ଦେ ଆର୍ ଭେରି ମାନେ ବହୁତ ୟୁଥ୍ ମାନେ, ୟଙ୍ଗଷ୍ଟର ମାନେ, ବହୁତ କମ୍ ଏଜ୍ର ପିଲାମାନେ, ଆଣ୍ଡ ସେମାନେ ଯଦି ଏଇଭଳିଆ ଘୃଣ୍ୟ କାମ କରୁଛନ୍ତି, ଗୋଟେ ଝିଅକୁ 10-15 ଟୋକା ମିଶିକି ବାଡ଼ାବାଡ଼ି କରିକି ଧସ୍ତାଧସ୍ତି କରିକି ଯେଉଁ ଭଳିଆ ଗଡ଼ାପଡ଼ା କରୁଛନ୍ତି ରୋଡ଼ ସାଇଡ଼୍, ଆଣ୍ଡ ତାକୁ ବି ବଞ୍ଚିବାକୁ ଆସିଛନ୍ତି ସେ ଟାଇମ୍ରେ ତା ସାମ୍ନା ଘର ଲୋକ, ତା ସାଇଡ଼୍ ଘର ଲୋକ ସବୁ ଆସିଛନ୍ତି, ପୁଅମାନେ, ତାଙ୍କ ଉପରେ ବି ଟେକା ପଥର ପକାଉଛନ୍ତି। ଆପଣ ସେଇଠୁ ଭାବିପାରନ୍ତୁ ସେ ଏରିଆରେ ଦାୟୀ କିଏ? କ'ଣ ସେ ଏରିଆରେ ପ୍ରପର୍ ପେଟ୍ରୋଲିଂ ହେଉନି? ଯଦି ପେଟ୍ରୋଲିଂ ହେଉଛି ପ୍ରପର୍, ମାନେ ଠିକ୍ ଟାଇମ୍ରେ ହେଉଛି, ସେ ଏରିଆରେ ସେଇଭଳିଆ ଲୋକମାନେ କଣ୍ଟିନ୍ୟୁଅସଲି ଏଇଭଳିଆ ସେ ଯେଉଁ ପିଲାମାନେ, ଲୋକମାନେ ତ ନୁହଁ, ପିଲାମାନେ ଯେଉଁମାନଙ୍କ ପାଖରେ ପାଠଶାଠ ନାହିଁ, ବସ୍ତି ଛୁଆ, ସେଇମାନେ ପର୍ଟିକୁଲାର ଏଇସବୁ କାମ କରୁଛନ୍ତି। ପୋଲିସଙ୍କ ଆଖିକୁ ତ ଏଇଟା ନିହାତି ଦେଖାହେଉଥିବ। ଆଉ ଏଇଭଳିଆ କମ୍ପ୍ଲେନ୍ ଲୋକମାନେ ସେଠି ଡରିକି କରୁନାହାନ୍ତି, ତା ପଛରେ ବି ରିଜନ୍ ଅଛି। କାହିଁକିନା ସେମାନେ ଯେହେତୁ ବସ୍ତି ଛୁଆ, ସେମାନେ ନା ଯଦି ତୁମେ କିଏ କମ୍ପ୍ଲେନ୍ କରୁଛନ୍ତି, ସେମାନେ ଆସି ଘର ଉପରେ ଟେକା ପଥର ମାଡ଼, ଚୋରା ଚୋରି, ମର୍ଡ଼ର ସବୁ ଜିନିଷ କରୁଛନ୍ତି। ତେଣୁ ଏଇଟା କେଉଁଠି ନା କେଉଁଠି ତ ରୋକିବାକୁ ପଡ଼ିବ ନା। ପୋଲିସ ଯଦି ଏଇ ଜିନିଷଟାକୁ କହିବ କି ନାଇଁ ଆମ ପାଖକୁ କମ୍ପ୍ଲେନ୍ ଆସିଲାନି, ଠିକ୍ ଅଛି, ପୋଲିସମାନଙ୍କୁ ବର୍ତ୍ତମାନ ଏଇ ଜିନିଷଟାକୁ ଗୋଟେ ସେଇଭଳିଆ ସିରିୟସ୍ ହେଇକି ଏଇଟା ଦେଖିବା ଦରକାର। ଯଦି ଏଇଭଳିଆ ଜିନିଷ ଗୋଟେ ହେଉଛି, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅଟେ କେସ୍ କଲା, ତା ପୂର୍ବରୁ ବି କେସ୍ ଆଗରୁ କରୁଥିଲା, ଯେହେତୁ ଅଲଗା ଲୋକମାନେ ଡରିକି ବହୁତ ଜାଗାରେ ଆମ ଓଡ଼ିଶାରେ ଗୋଟେ ଜିନିଷ ହେଉଛି ଲୋକମାନେ ଡରୁଛନ୍ତି, କାହିଁକିନା ତାଙ୍କ ଘରେ ବି ତାଙ୍କ ଫ୍ୟାମିଲି ଅଛି। କିନ୍ତୁ ଯଦି ଆଜି ଆମେ ଡରିଯିବା ତାହେଲେ ଆମେ କେବେ ବି ଏଇଭଳିଆ ସିଚୁଏସନ୍ରୁ ବାହାରି ପାରିବାନି, ପ୍ଲସ୍ ଆହୁରି ହଜାର ଜଣ ଲୋକ ୟାର ଶିକାର ହେବେ। ତେଣୁ thanks two ସେଇ ଯେଉଁ ଲେଡ଼ି ଯିଏ ଫାର୍ଷ୍ଟ ଟାଇମ୍ ଗୋଟେ ସାହସ କରିକି ପୋଲିସ ଷ୍ଟେସନ୍ ଯାଇକି ଏଫଆଇଆର୍ କରିଛନ୍ତି, ଆଣ୍ଡ ପୋଲିସ ମାନେ ଏଇଟାକୁ ବର୍ତ୍ତମାନ ରେଜିଷ୍ଟର୍ଡ କରିବା ଦରକାର। ଏଫଆଇଆର୍ଟା ଯେମିତି ପ୍ରପର୍ କେଉଁ ଧାରା, କେଉଁ ଆଇପିସି କ'ଣ ଲାଗିବା ଦରକାର, ପୋଲିସ ସେଇଟାକୁ ପ୍ରପର୍ ଗୋଟେ ରେଜିଷ୍ଟର କରିକି ସେଇ କପିଟାକୁ ଫରୱାର୍ଡ଼ କରିବା ଦରକାର। ଯେତିକି ପିଲା ସେଠି ଥିଲେ ସମସ୍ତଙ୍କୁ ଗୋଟେ ଗୋଟେ କରି ଆରେଷ୍ଟ କରିବା ଦରକାର। ଏଇଟା ନୁହଁ କି ସେମାନଙ୍କୁ ବେଲ୍ ମିଳିଯିବ, ସେମାନଙ୍କ ପାଇଁ ପଛରେ ଲୋକ ଅଛନ୍ତି, ସିଏ ଅଛି, ସେସବୁ ନାହିଁ। ଯଦି ଏଇଭଳିଆ କାମ ହେଉଛି, ପ୍ରଥମେ ଏଇଟା ରୋକିବା ଦରକାର। ଆଣ୍ଡ ମୁଁ ପ୍ରଥମେ ଜିନିଷ କହିବି, ପେଟ୍ରୋଲିଂ ସେଠି ହେଉଛି ନା ନାହିଁ? ଯଦି ପେଟ୍ରୋଲିଂ ହେଉଛି ସେ ଜାଗାରେ, ଏଇଭଳିଆ ପିଲାମାନେ ଯେଉଁ ଆସିକି ଗୋଟେ ପରେ ଗୋଟେ ଆଉ ସେମାନେ ନିଶା କରୁଛନ୍ତି ସେ ଜାଗାରେ, ଖାଲି ନୟାପଲ୍ଲୀ ଜାଗାରେ ନୁହଁ, ଏମିତି ବହୁତ ଜାଗାରେ ହେଉଛି, ଯେଉଁ ଏରିଆରେ ବସ୍ତି ଏରିଆରେ ଖାସ କରିକି ହେଉଛି। ଲୋକମାନେ ଆମ ଏପଟ ଏରିଆରେ ବି ଯେତେକ ବସ୍ତି ଏରିଆ ଜାଗା, ସମସ୍ତଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି, ଯେତିକି ଆମର ପୋଲିସ ଡିପାର୍ଟମେଣ୍ଟ ଆଣ୍ଡ ଆମର ରେସ୍ପେକ୍ଟେଡ୍ କମିଶନରକୁ ବି ରିକ୍ୱେଷ୍ଟ କରିବି କି ଯେଉଁ ଏରିଆରେ ବସ୍ତି ପିଲାମାନେ ରହୁଛନ୍ତି ସେ ଏରିଆରେ ପ୍ରପର୍ ପେଟ୍ରୋଲିଂ କରାଯାଉ, ଯେମିତିକି ରାତି 7ଟା ପରେ no one will be on the ମାନେ ସେଇ ରୋଡ଼ରେ କେହି ବି ଇଆଡ଼େ ସିଆଡ଼େ କାମ କରିବେନି। କାହିଁକିନା ଯେତେବେଳେ ଗୋଟେ ଝିଅ କି ଗୋଟେ ମା କି ଗୋଟେ ବୋହୂ ଯେତେବେଳେ ସେ ରୋଡ଼ ଆସୁଛି, କାରଣ ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲ କିଛି ନା କିଛି କାହାର ପ୍ରୋବ୍ଲେମ୍ ଥାଏ, ସେମାନେ ଏକା ଏକା ଟ୍ରାଭେଲ୍ କରିବାକୁ ପଡ଼ୁଛି, କାରଣ କେଉଁଠି କିଏ ଚାକିରି କରୁଥିବ, କେଉଁଠି କିଏ ପାଠ ପଢ଼ୁଛି, କିଏ କ'ଣ କରୁଛି, ସେମାନେ ଏକୁଟିଆ ଆସୁଛନ୍ତି। ବଟ୍ ତାଙ୍କ ଉପରେ ଯଦି ଏଇଭଳିଆ ହାମଲା ହେବ, ଯଦି ଷ୍ଟିଲ୍ ସେମାନେ ସୁରକ୍ଷିତ ନାହାନ୍ତି, ସେମାନେ କେଉଁଠିକି ଯିବେ? ସେମାନେ ପ୍ରଥମେ ପୋଲିସ ପାଖକୁ ଯିବେ। ଯଦି ପୋଲିସ ଠାରୁ ସେଇଭଳିଆ ତାଙ୍କୁ ଗୋଟେ ଫ୍ରେଣ୍ଡଲି ବିହେଭିଅର ମିଳିବନି, ପୋଲିସ ଠାରୁ ଯଦି ସେଇଭଳିଆ ତାଙ୍କୁ ଗୋଟେ କେସ୍ଟା ରେଜିଷ୍ଟର କଲା ପରେ ସେଇଭଳିଆ ତାଙ୍କୁ ରେସ୍ପନ୍ସ ମିଳିବନି, ତାହେଲେ ସେମାନେ ଯିବେ କୁଆଡ଼େ? କ'ଣ ସବୁ ଜାଗାରେ ଗୋଟେ ସବୁବେଳେ ସବୁ ଜାଗାରେ ଡରିକି ରହିବା ଦରକାର?
ମୁଁ ଗୋଟେ ରିସେଣ୍ଟଲି ଗୋଟେ ମୁଭି ଏବେ ଦେଖୁଥିଲି, ମାନେ ଆଗରୁ ଦେଖି ସାରିଥିଲି, ରାଉଡ଼ି ରାଥୋଡ଼। ସେଥିରେ ସେ ଆମର ଅକ୍ଷୟ କୁମାର ଯିଏ, ସେ ତା ନିଶକୁ ମୋଡ଼ିକି କହିଲା କି ମୁଁ ମୋ ଲାଇଫ୍ରେ ଡରିନି, ଇଭିନ୍ ମୁଁ ମଲାବେଳେ ବି ମୁଁ ମୋ ନିଶକୁ ମୋଡ଼ିକି କହିବି କି ମୁଁ ସାନ୍ସ ନିଶକୁ ମୋଡ଼ିକି ମରିବି, ମୁଁ ଡରିବିନି। ତେଣୁ ଆଜିକା ପୋଲିସମାନଙ୍କୁ ହେଇଛି କ'ଣ? ଯେତେବେଳେ ଆମ ମୁଭିରେ ଦେଖାଯାଉଛି ପ୍ରତ୍ୟେକଟି ଲୋକମାନଙ୍କୁ, ପୋଲିସମାନଙ୍କ ପାଇଁ ପର୍ଟିକୁଲାର ଏଇଭଳିଆ ମୁଭି ବନାଯାଉଛି ରାଉଡ଼ି ରାଥୋଡ଼ ଭଳିଆ, କି ପୋଲିସମାନଙ୍କୁ କେମିତି ଷ୍ଟ୍ରଙ୍ଗ ହେବା ଦରକାର, କେମିତି ସାହସିକତା ସହିତ ଲୋକମାନଙ୍କୁ ସେଭ୍ କରିବା ଦରକାର, ଯେତେବେଳେ ସଚେତନ କରିବା ପାଇଁ ପୋଲିସମାନଙ୍କୁ ଏସବୁ ଜିନିଷ ଦେଖାଯାଉଛି, ସେତେବେଳେ ପୋଲିସମାନେ କ'ଣ ପାଇଁ କି ଏତେ ମାତ୍ରାରେ ପଛଘୁଞ୍ଚା ଦେଉଛନ୍ତି? ଯେତେବେଳେ କୌଣସି ଲୋକମାନଙ୍କର ଏଇଭଳିଆ ଇସ୍ୟୁସ୍ ଆସୁଛି, ଯେତେବେଳେ ମହିଳାମାନଙ୍କ ରିଲେଟେଡ଼ କୌଣସି ଇସ୍ୟୁ ଆସୁଛି, ସେମାନେ ଏତେ ପଛଘୁଞ୍ଚା ଦେଉଛନ୍ତି କ'ଣ ପାଇଁ? କ'ଣ ପାଇଁ ଏଇଟା ଗୋଟେ ଫାଷ୍ଟ ଟ୍ରାକ୍ରେ ଯାଉନି? ଏଇ ଜିନିଷଟା କ'ଣ ପାଇଁ ଗୋଟେ ଫାଷ୍ଟ ଟ୍ରାକ୍ ଇସ୍ୟୁରେ ଯାଉନି? ଆଉ ଯଦି ବି ପୋଲିସ ଷ୍ଟେସନ ଗୋଟେ କେସ୍ଟେ ଏଫଆଇଆର୍ ବି ହେଲା, ସେଟା ଯେତେବେଳେ ସେ ପିଲାଙ୍କୁ ଯେତେବେଳେ ଆରେଷ୍ଟ କରାହେଉଛି, ସେ ପିଲାମାନଙ୍କୁ ଏତେ ଜଲ୍ଦି ବେଲ୍ କାହିଁକି ମିଳୁଛି? ଆଉ ଲଟା ବି ତାଙ୍କ ଏଗେନଷ୍ଟରେ ଯେଉଁ ଜିନିଷଟା ଅଛି, ଲ ବି ବହୁତ ଷ୍ଟ୍ରେଚ୍ କରୁଛି। ତେଣୁ ୟା ଉପରେ ଗୋଟେ ଲ ଅପଗ୍ରେଡ଼ ହେବା ଦରକାର। ଆଣ୍ଡ ମୁଁ ଆମର ହନରେବଲ୍ ଆମର ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ବି କହିବି ୟା ଉପରେ ପ୍ରପର୍ ଗୋଟେ ଲ ଅପଗ୍ରେଡ଼ ହଉ, and definitely I will work on it କି ଅପଗ୍ରେଡ଼ କରିବା ପାଇଁ। ଯେଉଁ ବର୍ତ୍ତମାନ ଦେଖନ୍ତୁ, ସବୁ ଜାଗାରେ ପିଲାମାନେ ପାଠ ପଢ଼ୁଛନ୍ତି, ପିଲାମାନଙ୍କର ଭବିଷ୍ୟତ ଏଇସବୁ ଜିନିଷ ଯଦି ହେବ, ସେମାନେ ତ ଡରିକି ପାଠ ବି ପଢ଼ିବେନି, ଟ୍ୟୁସନ୍ ବି ଯିବେନି। କାରଣ ସମସ୍ତଙ୍କୁ ଆଜିକାଲି ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି। କାହିଁକିନା ବର୍ତ୍ତମାନ ଟାଇମ୍ରେ ବାପା ମା ଦୁଇ ଜଣ ଚାକିରି କରୁଛନ୍ତି, ଝିଅ ତ ନିହାତି ସେ ଏକୁଟିଆ ରହିବ, ହଷ୍ଟେଲ ଯିବ ଆସିବା କରିବ, ଟ୍ୟୁସନ୍ କରିବ। ଯଦି ପିଲାମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି ଏଇଭଳିଆ ରୋଡ଼ ରୋମିଓମାନଙ୍କ ପାଇଁ, ତ ଏଇ ରୋଡ଼ ରୋମିଓମାନଙ୍କର ଯେଉଁ ଜୁଲୁମ, ଯେଉଁ ଭଳିଆ ତାଙ୍କର ଅତ୍ୟାଚାର, ସେଟା କେବେ ବନ୍ଦ ହେବ? ମୁଁ ଆପଣ ସମସ୍ତମାନଙ୍କୁ ଏଇ ଗୋଟିଏ କୋଶ୍ଚିନ୍ ପଚାରୁଛି, କେବେ ବନ୍ଦ ହେବ? ଯଦି ଏବେ ବନ୍ଦ ହେବ ତ କେବେ ବନ୍ଦ ହେବ? ତେଣୁ ଯେଉଁ ଲୋକମାନେ ଏଇଭଳିଆ ରୋଡ଼ ରୋମିଓମାନଙ୍କୁ ଦେଖୁଛନ୍ତି, ଏଇଭଳିଆ ବଦମାସି କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ପୋଲିସ ଆମର ହେଲ୍ପଲାଇନ୍କୁ କଲ୍ କରନ୍ତୁ, 112କୁ। ଡାଇରେକ୍ଟଲି ପୋଲିସକୁ କଲ୍ କରିକି ସେମାନଙ୍କୁ ସାଙ୍ଗେ ସାଙ୍ଗେ ସେଇ ମୁମେଣ୍ଟରେ ସେମାନଙ୍କୁ ଆରେଷ୍ଟ କରାନ୍ତୁ। Don't fear. କାରଣ ବର୍ତ୍ତମାନ ନାଇଁ, ଦେଖନ୍ତୁ, ଏମିତିଆ ଜିନିଷ ଯଦି ପ୍ରଥମେ ହେଇଯିବ କିଛି ମାତ୍ରାରେ, କିଛି ଲୋକମାନେ, ମାନେ ପୋଲିସ ମାନେ ଧର ଦେଖିଲେ, ଯେଉଁମାନେ ହ୍ୟୁମାନ୍ ବିଙ୍ଗ, ଯେଉଁମାନେ ସିଟିଜେନ୍ ସବୁ ଅଛନ୍ତି, ମାନେ ପାଖାପାଖି ଲୋକମାନେ, ସେମାନେ ଯଦି ସେଇଟା ଦେଖିଲେ, ସାଙ୍ଗେ ସାଙ୍ଗେ ଆମର ପୋଲିସ ଷ୍ଟେସନକୁ ସେମାନେ କମ୍ପ୍ଲେନ୍ କଲେ 112ରେ କି ଏଇ ଜାଗାରେ ଆମେ ଏମିତି ଲୋକଙ୍କୁ ଦେଖୁଛୁ, ପିଲାମାନଙ୍କୁ ଦେଖୁଛୁ, ଏଠି ଏଇଭଳିଆ ବାତ୍ରାମି କରୁଛନ୍ତି, ଏଇଭଳିଆ ଲୋକ ପିଲାମାନଙ୍କୁ, ଝିଅମାନଙ୍କୁ ଆମର ଟିଜିଂ କରୁଛନ୍ତି, ଏଇଭଳିଆ ସବୁ ହଇରାଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସ ଆସିକି ଆରେଷ୍ଟ କରିବ। ଏମିତିଆ 10-15 ଥର ହେଇଗଲେ ସେମାନେ ଯାଇକି ସେଠି ଜେଲରୁ ତ ନିହାତି ତ 2-3 ଦିନ, 4 ଦିନ, 5 ଦିନ ତ ନିହାତି ରହିବେ ଏଇଭଳିଆ କାମ କରୁଛନ୍ତି। କାରଣ ପୋଲିସ ସବୁବେଳେ ଯେଉଁମାନେ ଏଇଭଳିଆ ଲୋକମାନଙ୍କୁ ଉଠେଇକି ନେଉଛନ୍ତି, ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ତ ନିହାତି ସେମାନେ ପୋଲିସ ଆସିବ ଯେତେବେଳେ ଗୋଟେ କମ୍ପ୍ଲେନ୍ କରେ। ଆଉ ଆଜିକାଲି ତ ଲୋକମାନେ କହୁଛନ୍ତି ସିଏ ମଲା କି ବଞ୍ଚିଲା ସେଥିରେ ଆମର କ'ଣ ଅଛି, ଆମେ ସେଥିରେ କହିବୁନି। ତେଣୁ ବର୍ତ୍ତମାନ ତୁମର ଟାଇମ୍ ଆସିଛି। ମୁଁ ସମସ୍ତଙ୍କୁ କହିବି, ସବୁ ଜନତାମାନଙ୍କୁ କହିବି କି now it's your responsible. ବର୍ତ୍ତମାନ ଆପଣ ଏଇଭଳିଆ ଯେଉଁ ଦୁଷ୍କର୍ମ ହେଉଛି, ଯେଉଁଭଳିଆ ସବୁ ଏଇଭଳିଆ ସବୁ ଇଲିଗାଲ କାମ ହେଉଛି, ଏଇଭଳିଆ ସବୁ ରୋଡ଼ ରୋମିଓମାନଙ୍କର ଯେଉଁ ଟର୍ଚର ହେଉଛି ଯେଉଁ ଝିଅ ବୋହୂମାନଙ୍କ ପ୍ରତି, ଏଇଟା ଆପଣମାନଙ୍କର କର୍ତ୍ତବ୍ୟ। ଆପଣମାନେ ହିଁ ଏଇଟାକୁ ଯଦି ଏଇଭଳିଆ ଯଦି ହେଲ୍ପ ନ କରିବେ, ଏଇଭଳିଆ ସପୋର୍ଟ ନ କରିବେ, ତାହେଲେ କରିବ କିଏ? ସିଏ ଗୋଟେ ଝିଅଟେ ରାତି ଅଧରେ, ମୁଁ ତା ନ୍ୟୁଜ୍ରେ ଦେଖୁଥିଲି, ରାତି ଅଧରେ ସେ ଏକୁଟିଆ ଫାଇଟ୍ କରିଛି। ସେ ତା ଯେଉଁ ଯେଉଁ ଜିନିଷ ଫାଇଟ୍ କରିଛି, ସେଭଳିଆ ଜାଗାରେ ପୋଲିସ ଇନଭେଷ୍ଟିଗେସନ୍ କରିବ ତ ଅଲଗା, ପରେ କରିବ। ସବୁ ଯେତିକି ପିଲାମାନଙ୍କୁ ସମସ୍ତଙ୍କୁ ଉଠେଇକି ଆଗ ବାଡ଼ିରେ ବାଡ଼େଇବା କଥା ଆଗ, ତାପରେ ତା ନାଁରେ କ'ଣ କେସ୍ ହେବ କ'ଣ ନ ହେବ ସେଇଟା ଅଲଗା କଥା। ସେ ଏଭଳିଆ ଛୋଟ ଛୋଟ ପିଲାମାନେ, ତୁମେ ପାଠ ପଢ଼ୁନ, କିଛି କରୁନ, ତୁମେ ସେ ଝିଅକୁ ଉଠେଇକି ତାକୁ କହୁଛ କି ତମେ ତ ଉଠେଇକି ଘରୁ ଉଠେଇ ନେଇଯିବ, ଏଭଳିଆ ଧମକ ବି ଦେଇଛନ୍ତି। କେତେ ଦିନ ଏଇଭଳିଆ ଧମକ ଚାଲିବ? କେତେ ଦିନ ଏଇଭଳିଆ ରୋଡ଼ ରୋମିଓମାନଙ୍କର ପ୍ରତାରଣା ରୋଡ଼ ଉପରେ ଝିଅମାନଙ୍କର, ବୋହୂମାନଙ୍କ ଉପରେ ଚାଲିବ? ଆମେ ତ ଆମ ବିଜେପି ତରଫରୁ ବହୁତ ଥର ଆମେ ରାଲି ବି କରିଛୁ କି ଝିଅ ବୋହୂମାନଙ୍କୁ ସୁରକ୍ଷା କେବେ ମିଳିବ। ଯଦି ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ଉପରେ ଧ୍ୟାନ ଦିଅନ୍ତେ, ତାହେଲେ ହୁଏତ ଆଜି ରୋଡ଼ରେ ଏଇଭଳିଆ ସମସ୍ୟା ହେଇନଥାନ୍ତା। କି ଯଦି ଆମର ଓଡ଼ିଶାର ଆମର କମିଶନରେଟ୍ ୟା ଉପରେ ଧ୍ୟାନ ଦିଅନ୍ତେ, ପର୍ଟିକୁଲାର ଯଦି ପ୍ରପର୍ ଆମର ହେଇଥାନ୍ତା ପେଟ୍ରୋଲିଂ ଏଭ୍ରି ଟାଇମ୍ ସେଇ ସବୁ ରୋଡ଼ ମାନଙ୍କର, ଯେଉଁ ଏରିଆରେ ଖାସ କରିକି ବସ୍ତି ଲୋକମାନେ ଅଛନ୍ତି, ତାହେଲେ ହୁଏତ ଏଇଭଳିଆ ଅସାମାଜିକ ଯେତିକି ପୁଅମାନେ ଅଛନ୍ତି ଏଇଭଳିଆ ଅସାମାଜିକତା କାମ କରନ୍ତେନି, କି ଆମର ଝିଅ ବୋହୂ ଏଭଳିଆ ଅସୁରକ୍ଷିତ ଫିଲ୍ କରନ୍ତେନି। ତେଣୁ ମୁଁ ଚାହୁଁଛି ବର୍ତ୍ତମାନ ଆମ ସମସ୍ତଙ୍କର ଏଇଟା ରେସ୍ପନ୍ସିବିଲିଟି, ଆମେ ସମସ୍ତେ ଏବେ ଆମର ଭଏସ୍ ରେଜ୍ କରିବା। ଆମେ ସମସ୍ତେ ଯେଉଁ ଜାଗାରେ ଦେଖିବା କି ଏଇ ଜାଗାରେ ଅସାମାଜିକତା ପୁରୁଷମାନେ ଅଛନ୍ତି କି ଝିଅମାନେ ଅଛନ୍ତି କି ପୁଅମାନେ ଅଛନ୍ତି କି ଯେଉଁମାନେ ନିଶାସକ୍ତ କରୁଛନ୍ତି, ଯଦି ଆପଣ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ 112କୁ କଲ୍ କରନ୍ତୁ ଆଣ୍ଡ ପୋଲିସକୁ କଲ୍ କରିକି ସାଙ୍ଗେ ସାଙ୍ଗେ ଇନଫର୍ମ କରନ୍ତୁ କି ଏଇ ଜାଗାରେ ଏୟା ହେଉଛି। ଆଣ୍ଡ ସେମାନଙ୍କୁ ପୋଲିସ ଯଦି ଆରେଷ୍ଟ ନ କଲା, ଦେନ୍ କଲ୍ ଟୁ ଆମ ନ୍ୟୁଜ୍ ମିଡ଼ିଆ ସମସ୍ତଙ୍କୁ ସେ ଜାଗାରେ କରନ୍ତୁ। କାହିଁକିନା ବର୍ତ୍ତମାନ ଆମେ ଯଦି ଆୱେର୍ ହେବାନି, ଯଦି ସବୁ ଯେତେବେଳେ ଆମର ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ମୁଁ ସମସ୍ତ ଆପଣ ଜାଣିଛନ୍ତି, ଯେତେବେଳେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଆମମାନଙ୍କୁ ନେଇକି Of the people, by the people, for the people ଆମର ଗଭର୍ଣ୍ଣମେଣ୍ଟ। ତେଣୁ ଆମରିମାନଙ୍କ ହାତରେ ଆମର ଗଭର୍ଣ୍ଣମେଣ୍ଟ। ଆମେମାନେ ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି, ଆମମାନଙ୍କୁ ବାଧ୍ୟ ହେଇକି ଏଇଭଳିଆ କରିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ହେଉଛି ଆମ ସମସ୍ତଙ୍କର ଇଣ୍ଡିଭିଜୁଆଲ, ଏଇଟା ହେଉଛି ୱାର୍କ, ଇଣ୍ଡିଭିଜୁଆଲ ଓନରସିପ୍ ଆମେ ନେବା। ଆମମାନେ ହିଁ ଚାହିଁଲେ ହିଁ ଏଇଭଳିଆ ଯେଉଁ ସିଚୁଏସନ୍ ଯେଉଁ ଆଜିକାଲି ହେଉଛି, ଏଇଟାକୁ ରୋକି ହେବ। କାରଣ ଗଭର୍ଣ୍ଣମେଣ୍ଟ ଆଗରେ ବହୁତ ପ୍ରକାର ଲୋକମାନେ ରାଲି କଲେଣି, ସବୁ ପାର୍ଟିରୁ ଲୋକ ରାଲି କଲେଣି, ସୋସିଆଲ ୱାର୍କର ମାନେ ରାଲି କରୁଛନ୍ତି, ସୋସିଆଲ ଯେତିକି ଆମର ସୋସାଇଟିରେ ବି ବହୁତ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଯଦି ତାପରେ ବି ଶୁଣାଣି ଠିକ୍ସେ ହେଇପାରୁନି, ଯଦି ଲୋକମାନଙ୍କୁ ନ୍ୟାୟ ମିଳିପାରୁନି, ବର୍ତ୍ତମାନ ଆମେ ସମସ୍ତେ ପବ୍ଲିକ୍ ମାନଙ୍କର ଯେଉଁ ପାୱାରଟା, ସେଇଟା ବର୍ତ୍ତମାନ ଦେଖେଇବା ଟାଇମ୍ ଆସିଯାଇଛି। କାହିଁକିନା ମୁଁ ଯେତିକି ଜାଣିଛି, ପବ୍ଲିକ୍ ମାନଙ୍କର ପାୱାର ବହୁତ ଅଧିକ। So don't underestimate the power of public. Thank you.